ନିର୍ବାଚନକୁ ନେଇ ହଟାହଟ ବସ୍ ଯାତ୍ରୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ବସ୍ ଯାତ୍ରୀ। ନିର୍ବାଚନ ପାଇଁ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ବସ୍ଗୁଡ଼ିକୁ ରିକ୍ୱିଜିସନ୍ କରି ନିଆଯାଇଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ଆବଶ୍ୟକୀୟ ବସ୍ ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପ୍ରଚଣ୍ଡ ଖରାରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ବସ୍ ନ ଆସିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଟକ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ 280ଟି ବସ୍କୁ ରିକ୍ୱିଜିସନ୍ କରାଯାଇ ନିର୍ବାଚନ ଡ୍ୟୁଟିରେ ଲଗାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଆରଟିଓ।
ରାମନଗର ସାର୍, ଆମେ ଆସିଥିଲୁ କାମ କରିବାକୁ। ଆଜି ମ୍ୟାକ୍ସିମମ୍ 10-12 ଦିନ ହେଲା। ଭୋଟ ସକାଶେ ଆମେ ଘରକୁ ଯାଉଛୁ, ବସ୍ ଫସ୍ ନାହିଁ। ଇଲେକ୍ସନ୍ ଡ୍ୟୁଟିରେ ପଳେଇଛି ଆଉ ବସ୍ ଆସିନି। ଆମେ ହାରାହାରି 2 ଘଣ୍ଟା ଏଠି ଅପେକ୍ଷା କରୁଛୁ, ବସ୍ ଆସିନି। କେଉଁଠି ରିଜର୍ଭ ବି ମିଳୁନି ଗାଡ଼ି। ରିଜର୍ଭ ବି ଆମେ ବହୁତ ଜାଗା ଇଏ କଲୁ, ଯୋଗାଯୋଗ କରୁଛୁ, ରିଜର୍ଭ ବି ହେଇପାରୁନି।
ଠିଆ ହେଇଛି 45-50 ମିନିଟ୍ ଠିଆ ହେଇଛି, ପ୍ରାୟ ଘଣ୍ଟା ପାଖାପାଖି ହେବ। ଆଉ ବସ୍ ନାହିଁ। ଆଉ ବସ୍ କୁହା ଯିଏ ଯାହାକୁ ପଚାରୁଛି ଇଲେକ୍ସନ୍ ତ କାଲି ଯିବେ, କାଲି ବସ୍ କାଲି ଦରକାର, କାଲି ନେବେ। ଆଜିଠୁ ବସ୍ ନେଇ କ'ଣ କରୁଛନ୍ତି? ଶହ ଶହ ଲୋକ ରାସ୍ତାଘାଟରେ ପୋକ ମାଛି ଭଳିଆ ପଡ଼ିକିରି ପାଣି ଟୋପା ପାଉନାହାନ୍ତି।
ଆମେ 10ଟାରୁ ଆସିକି ଆମର ଯେଉଁ ଯାଜପୁର ଟାଉନ, ଆମ ଘର ହେଉଛି ରଙ୍ଗସ, ରଙ୍ଗସୁ ମଙ୍ଗଳପୁର ଯେଉଁ ସିଂପୁର ଲାଇନ୍ କିଛି ବସ୍ ନାହିଁ। ଆମେ ଲେଡ଼ିସ୍ ନେଇକି ଆସି ଖରାରେ ବହୁତ ମାନେ ହଇରାଣ ହେଇଯାଉଛୁ। ଆଉ ଦେଖୁଛନ୍ତି ଆପଣ ତ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ କିଛି ତ ଛାଇ ବୋଲି ଗୋଟେ ଜିନିଷ ନାହିଁ। ବସ୍ ବାଲା ଇଲେକ୍ସନ୍ ପାଇଁ କେଉଁଠି ତାଙ୍କର ରିଜର୍ଭ କରିକି ଯାଇଛନ୍ତି, ଆଗରୁ କାହିଁ ଯାଉନଥିଲା। ଏଇ ଇଲେକ୍ସନ୍ ଟାଇମ୍ରେ ଗଲେ ଏଇ ଯେତିକି ଆମର ସବୁ ଦର୍ଶକମାନେ ଯେଉଁ ଗାଁକୁ କିଏ ଗଣ୍ଡାକୁ କିଏ ବୁଢ଼ୀ ଆଡ଼ି ବୟସ୍କ ଲୋକ କେମିତି ଯିବେ କହିଲେ ଆପଣ?
ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଇଲେକ୍ସନ, ଯାଜପୁର ଜିଲ୍ଲାର ଇଲେକ୍ସନ, ଆପଣଙ୍କର ଜଗତସିଂହପୁର ଜିଲ୍ଲାର ଇଲେକ୍ସନ ଫୋର୍ଥ ଫେଜ୍ରେ ଅଛି। ତେଣୁ ସେମାନେ କଟକର କିଛି ଗାଡ଼ିକି ମଧ୍ୟ ରିକ୍ୱିଜିସନ କରି ରଖିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେଣୁ ଯୋଉଥିପାଇଁ କି ସ୍କାରସିଟି ହୁଏତ ହେଇପାରେ।